Hello friends, good morning, welcome back to my channel. ଏ ଦେଖନ୍ତୁ, ଆମ ସକାଳ ନାସ୍ତା ଆସିଲାଣି। ଇଏ ହେଉଛି ହୋଟେଲ ପ୍ରିୟାର, ଇଏ ହେଉଛି ଆମର ଫେମସ୍ ଫେମସ୍ ଫୁଡ଼୍। ହୋଟେଲ ପ୍ରିୟାର ତ ସବୁଠୁ ବଢ଼ିଆ ଦୋସା ମିଳେ।
ଉପମା, ଇଡଲି ଆଉ ମସଲା ଦୋସା।
ସେଥିପାଇଁ ଆମେ ସକାଳୁ ସକାଳୁ
ମସଲା ଅଛି ନା ଏଥିରେ? ଅଛି, ଅଛି, ଅଛି।
ଏବେ ଖାଇକି ଟିକେ ବାହାରି ଯିବା ଆମେ ବାହାରକୁ। ସକାଳୁ ଟିକେ ରାମ ମନ୍ଦିର ପଳେଇ ଆସିଲୁଣି ବୁଲିବା ପାଇଁ। ଆଉ ତ ଏବେ ଟାଇମ୍ ହେଇଗଲାଣି ଆମର ଅଲରେଡ଼ି 11ଟା ବାଜିଗଲାଣି। ସକାଳୁ ଟିଫିନ୍ ସାରିକି ଏବେ ଟିକେ ରାମ ମନ୍ଦିର ପଳେଇ ଆସିଛୁ, କାହିଁକିନା ଏଇ ପାଖରେ ବିନି ରହୁଥିଲା, ତ ମୁଁ ତା ପାଖକୁ ଆସିଥିଲି। ଆଉ ତାପରେ ସେଠୁ ନାସ୍ତା କରିକି ଆମେ ଏଠିକି ପଳେଇ ଆସିଛୁ। କୁଆଡ଼େ ଯିବୁ, ଖରାରେ ବୁଲି କୁଆଡ଼େ ଯାଇପାରିବୁନି, ସେଥିପାଇଁ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା ଆଉ ଆପଣମାନଙ୍କ ସହିତ ଆମେ ଟିକେ ଭିଡ଼ିଓ ସେୟାର କରିଦେବା ବୋଲି ଭାବିଲି। ତ ଚାଲନ୍ତୁ ଭିତରକୁ ଯିବା, ସେ ଭିତରେ ବସିବା।
ତ ଆମେ ଏବେ ଅଛୁ ରାମ ମନ୍ଦିର ଭିତରେ। ମନ୍ଦିର ଭିତରେ ଦେଖନ୍ତୁ, ବଢ଼ିଆ ସବୁ ବସିଛନ୍ତି ଆସିକି, ଶାନ୍ତି ଲାଗୁଛି। ତ ଆମେ ବି ସେଠି ବସିଛୁ। ଥକି ଗଲୁ ଚାଲିକି ଟିକେ ଆସିକି ପାଖରୁ, ସେଥିପାଇଁ ଟିକେ ବସିଛୁ, ରେଷ୍ଟ ନେଉଛୁ।
ମୋତେ ଦେଖନ୍ତୁ, କୁନି ବୟଫ୍ରେଣ୍ଡ ଗୋଟେ ମନ୍ଦିରରେ ମିଳିଗଲା। ସେ ଆସିକି ହଠାତ୍ କି ମୋତେ ଏମିତି ଫୁଲ ଦେଉଛି। କେତେ ସ୍ମାର୍ଟ ଛୁଆ ସେ। କ୍ୟୁଟ୍ ଛୁଆଟା ପାଖରେ ଥିଲା, ବସିଥିଲା, ପାଖକୁ ପଳେଇ ଆସିଲା।
କ୍ୟାଣ୍ଡିଡେଟ୍ ଗୋଟେ ପାଇଗଲା।
पल भर भी मुझे पहचाना।